ଏବେ ପୁଣି ଆସିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ କେବେ ପାଇବେ ସୁଭଦ୍ରା ଟଙ୍କା? ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନେ 17 ତାରିଖରେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି। ହେଲେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସେମାନେ ଦୁଃଖରେ ଅଛନ୍ତି ଓ ଅପେକ୍ଷା କରିଛନ୍ତି କି କେବେ ସେମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଅନେକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ସମସ୍ତଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଯାଇନାହିଁ। ଅନେକ ମହିଳାଙ୍କୁ 5000 ଟଙ୍କା ମିଳିଥିବା ବେଳେ ଅନେକ ମହିଳା ଏବେ ବି ଅପେକ୍ଷାରେ ରହିଛନ୍ତି କି କେବେ ମିଳିବ ସୁଭଦ୍ରା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି 2000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି, ସେମାନଙ୍କୁ ଆଉ କେବେ ବି ସୁଭଦ୍ରା ଟଙ୍କା ମିଳିବ ନାହିଁ। ବାକି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଇନାହିଁ, ସେମାନଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ, ଆସନ୍ତୁ ତା ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନଙ୍କ ଗୋଟିଏ ଅପେକ୍ଷା କି କେବେ ସୁଭଦ୍ରା ଟଙ୍କା ପୁଣି ସେମାନଙ୍କ ଆକାଉଣ୍ଟରେ ଜମା ହେବ। କାରଣ ଅନେକ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଥମ କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟ। ଏବେ ପୁଣି ଆସିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ କେବେ ପାଇବେ ସୁଭଦ୍ରା ଟଙ୍କା? ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନେ 17 ତାରିଖରେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି। ହେଲେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସେମାନେ ଦୁଃଖରେ ଅଛନ୍ତି ଓ